ଦର୍ଶକ ବନ୍ଧୁ, ଯଦି ଆମେ ସେଲିବ୍ରିଟି ପୁନମ ପାଣ୍ଡେଙ୍କ କଥା କହିବା, ତାହେଲେ ସମ୍ଭବତଃ ପ୍ରାୟ ଭାରତରେ ଅଧିକାଂଶ ଲୋକ ତାଙ୍କୁ ନିଶ୍ଚିତ ମାତ୍ରାରେ ଜାଣିଥାନ୍ତି। କାରଣ ବହୁ ସମୟରେ ତାଙ୍କର ଯଦି ଅତି ସଂକ୍ଷିପ୍ତ ଜୀବନାବଳୀକୁ ଦେଖାଯାଏ, ତାହେଲେ ବହୁ ସମୟରେ ସେ ଏକ ବିବାଦୀୟ ଅଭିନେତ୍ରୀ ବୋଲି କୁହାଯାଉ ବା ବିବାଦୀୟ ମଡେଲ ବୋଲି ମଧ୍ୟ କୁହାଯାଇପାରେ। ପ୍ରାୟ ପ୍ରଥମେ ନଶା ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ପାଦ ଥାପିଥିବା ପୁନମ ପରବର୍ତ୍ତୀ ଅଧ୍ୟାୟରେ ନିଜର ଅନେକ ଗୁଡ଼ିଏ ବେପରୁଆ ମନ୍ତବ୍ୟ ଦେବା, ଅଙ୍ଗ ପ୍ରଦର୍ଶନ ସହ ସଂଶ୍ଳିଷ୍ଟ ରହିବା ବା ଅଙ୍ଗ ପ୍ରଦର୍ଶନ ନେଇ ସେ ବହୁବାର ବିବାଦୀୟ ହୋଇଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ କ୍ରିକେଟ ଏବଂ ପୁନମ ପାଣ୍ଡେଙ୍କୁ ନେଇ ମଧ୍ୟ ଅନେକ ପ୍ରକାର ରୋଚକ ଖବର ରହିଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ବୋଲି କୁହାଯାଉ, ଏହି ଅଭିନେତ୍ରୀ ପୁନମ ପାଣ୍ଡେ ବା ମଡେଲ ବୋଲି କୁହାଯାଉ ବା ରିଆଲିଟି ଟିଭି ଷ୍ଟାର ବୋଲି କୁହାଯାଉ, ଯାହାଙ୍କର ବୟସ 32 ବର୍ଷ ହୋଇଥିବା ବେଳେ ସର୍ଭିକାଲ କ୍ୟାନ୍ସର ପାଇଁ, ଯାହାକୁ ଆମ ଭାଷାରେ ନିମ୍ନ ଗର୍ଭାଶୟ କର୍କଟ ବୋଲି କୁହାଯାଉ, ଏହି ସର୍ଭିକାଲ କ୍ୟାନ୍ସର ଯୋଗୁଁ ସେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏନେଇ ପୁନମଙ୍କର ଯିଏ ମ୍ୟାନେଜର ଥିଲେ ନିକିତା ଶର୍ମା, ସେ ସୂଚନା ଦେଇ କହିଛନ୍ତି କି ମୋଟାମୋଟି ପୁନମଙ୍କର ଏହି ସର୍ଭିକାଲ କ୍ୟାନ୍ସର ପାଇଁ ଦେହାନ୍ତ ଘଟିଛି। ଏବଂ ଏହା ପରେ ପରେ ପୁନମଙ୍କର ଯେଉଁ ମିଡ଼ିଆ ଟିମ୍ ରହିଥିଲା, ଏ କଥାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ଏବଂ ଏହି କଥାର ସ୍ପଷ୍ଟତା ଆଣିବା ମଧ୍ୟ ଦେଖା ଯାଇଥିଲା। ପୁନମ ପାଣ୍ଡେ ବିବାହ ମଧ୍ୟ କରିଥିଲେ ଏବଂ ନିଜର ଯେଉଁ ପୁରୁଷ ବନ୍ଧୁ, ଯାହାଙ୍କ ନାଁ ଥିଲା ସାମ୍ ବମ୍ବେ, ତାଙ୍କୁ 2020 ମସିହାରେ ସେ ବିବାହ କରିଥିଲେ। କିନ୍ତୁ ଅତ୍ୟନ୍ତ ଚକିତ ଭାବରେ କିଛି ଦିନ ପରେ ତାଙ୍କ ବିରୁଦ୍ଧରେ ସେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆଣି, ଏହା ମଧ୍ୟ ଏକ ବଡ଼ ବିବାଦୀୟ ଘଟଣା ଥିଲା। ତେଣୁ କିଛି ଲୋକ ଏହା ବି ତ ସର୍ଭିକାଲ କ୍ୟାନ୍ସର ନୁହଁ, ଅତ୍ୟଧିକ ନିଶା ସେବନ ଯୋଗୁଁ ହୁଏତ ପୁନମ ପାଣ୍ଡେଙ୍କର ମୃତ୍ୟୁ ଘଟିଛି ବୋଲି କହୁଥିବା ବେଳେ, ମୋଟାମୋଟି ଭାବରେ ପୁନମ ପାଣ୍ଡେଙ୍କ ମୃତ୍ୟୁ ପରେ ପରେ ସର୍ଭିକାଲ କ୍ୟାନ୍ସରକୁ ନେଇ ଏକ ପ୍ରକାରର ତଥ୍ୟ, ଯାହା ସୋସିଆଲ ମିଡିଆରେ ବହୁ ଲୋକ ଜାଣିବା ପାଇଁ ଚାହିଁଛନ୍ତି ବା ଏ ନେଇ ଏକ ରକମ ଖୋଜ କରାଯିବା ମଧ୍ୟ ଦେଖାଯାଉଛି। ତେଣୁ ସବୁଠୁ ବଡ଼ କଥା, ଏହାର ଜୋର ଏଇଥିପାଇଁ ଧରିଛି କି ବର୍ତ୍ତମାନ ଯେଉଁ ବଜେଟ୍ ଉପସ୍ଥାପନ କରାଗଲା, 2024-25ର ବଜେଟ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା କରାଗଲା, ଏଥିରେ ସର୍ଭିକାଲ କ୍ୟାନ୍ସର ଟୀକା ଦିଆଯିବାର କଥା ଯେତେବେଳେ ଏକ ପ୍ରସଙ୍ଗ କ୍ରମେ ସାମ୍ନାକୁ ଆସିଲା ଏବଂ ପୁନମ ପାଣ୍ଡେଙ୍କର ସର୍ଭିକାଲ କ୍ୟାନ୍ସରର ମୃତ୍ୟୁ କଥା ଆସିଲା, ସେତେବେଳେ ଏହି ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଜୋର ଧରିଛି ବୋଲି କୁହାଯାଇପାରିବ। କାରଣ ସର୍ଭିକାଲ କ୍ୟାନ୍ସର ଭାରତରେ ମହିଳାମାନଙ୍କ ମଧ୍ୟରେ ଦ୍ୱିତୀୟ ବହୁଳ କ୍ୟାନ୍ସର ରୋଗ ଭାବରେ ଦେଖାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଖାସ କରି 2024 ଏବଂ 25 ଅନ୍ତରୀଣ ବଜେଟରେ ଟୀକା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଯଦି ଆମେ ଭାରତବର୍ଷର କଥା କହିବା, ତାହେଲେ 9ରୁ 14 ବର୍ଷର ଝିଅମାନଙ୍କୁ ଉକ୍ତ ଟୀକା ଦିଆଯିବାର ଯୋଜନା ହୋଇଛି। HPV, ଯାହାକୁ ହ୍ୟୁମାନ ପାପିଲୋମା ଭାଇରସ ବୋଲି କୁହାଯାଏ, ଏହି କାରଣରୁ ସର୍ଭିକାଲ କ୍ୟାନ୍ସର ହେଉଥିବାର କଥା ସାମ୍ନାକୁ ଆସିଛି। ଏହି ଭାଇରସଟି ସାଧାରଣତଃ ଯୌନ ସଂସ୍ପର୍ଶ କାରଣରୁ ପ୍ରସାରିତ ହୋଇଥାଏ। 9ରୁ 14 ବର୍ଷର ଝିଅଙ୍କୁ ସାଧାରଣତଃ ଉକ୍ତ ଟୀକାର ଦୁଇଟି ମାତ୍ରା ଦେବାର ଆବଶ୍ୟକତା ରହିଛି, କାରଣ ଏଥିରୁ ସେମାନଙ୍କୁ ଆପାତତଃ ସର୍ଭିକାଲ କ୍ୟାନ୍ସରରୁ ମୁକ୍ତ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଟୀକାର ତିନୋଟି ମାତ୍ରା ଆବଶ୍ୟକ ହେଉଥିବା ବେଳେ ଯେତେ ଆଗୁଆ ଏହି ଟୀକା ଦିଆଯାଇଥାଏ, କ୍ୟାନ୍ସର ରୋଗକୁ ରୋକିବା ପାଇଁ ସେତିକି ପ୍ରଭାବୀ ହୋଇଥାଏ ବୋଲି ମଧ୍ୟ ବିଭିନ୍ନ ଡାକ୍ତର ମତ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପୁନମ ପାଣ୍ଡେଙ୍କ ମାମଲାରେ ସର୍ଭିକାଲ କ୍ୟାନ୍ସରକୁ ନେଇ ମଧ୍ୟ ବହୁ ପ୍ରକାରର ତଥ୍ୟ ଏବେ ସୋସିଆଲ ମିଡିଆରେ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ସାମ୍ନାକୁ ଆସିଛି ଏବଂ ସମ୍ଭବତଃ ଏହାର ନିରାକରଣ ପାଇଁ କେଉଁ କେଉଁ ପନ୍ଥା ଅବଲମ୍ବନ କରାଯିବାର ଆବଶ୍ୟକତା ରହିଛି, ଏହି କଥାକୁ ଏବେ ଜୋରଦାର ମାତ୍ରାରେ ନେଇ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କର୍କଟ ରୋଗୀଙ୍କ ସଂଖ୍ୟା ଭାରତରେ ପ୍ରାୟ 9.1 ଲକ୍ଷ ଲୋକଙ୍କର ହେଉଥିବା ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସଦ୍ୟତମ ଏକ ଆକଳନ କରି କହିଛନ୍ତି କି 2022ରେ ଭାରତରେ 14.1 ଲକ୍ଷରୁ ଅଧିକ ନୂତନ କର୍କଟ ରୋଗୀ ଚିହ୍ନଟ ହେବା ସହ ବର୍ଷକରେ 9.1 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ଲୋକଙ୍କଠାରେ ସ୍ତନ କର୍କଟ ସବୁଠାରୁ ସାଧାରଣ ହୋଇଥିବା ବେଳେ ପୁରୁଷଙ୍କଠାରେ ମୁଖ ଗହ୍ୱର ବା ମାଉଥ କ୍ୟାନ୍ସର ବୋଲି କୁହାଯାଉ ଏବଂ ଫୁସଫୁସ କର୍କଟ ସବୁଠାରୁ ସାଧାରଣ ରହିଥିବାର ମଧ୍ୟ କୁହାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ବହୁଳ ମାତ୍ରାରେ ତମାଖୁର ସେବନ ଏକ ପ୍ରମୁଖ କାରଣ ବୋଲି ମଧ୍ୟ ବହୁ ସମୟରେ ବହୁ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଫୁସଫୁସ କର୍କଟ ସବୁଠାରୁ ସାଧାରଣ ଏବଂ କର୍କଟ ମୃତ୍ୟୁର ଏକ ପ୍ରମୁଖ କାରଣ, ଯାହା ମୋଟ କର୍କଟ ମୃତ୍ୟୁର ପ୍ରାୟ 19%। ଫୁସଫୁସ କର୍କଟ ସବୁଠାରୁ ସାଧାରଣ କର୍କଟ ଭାବରେ ପୁନଃ ଉଭା ହେବା ପଛରେ ଏସିଆର ତମାଖୁ ସେବନ ଏକ ସମ୍ଭାବ୍ୟ କାରଣ ବୋଲି କୁହାଯାଇଛି। ସେଭଳି ମହିଳାଙ୍କ ଠାରେ ସ୍ତନ କର୍କଟ ଦ୍ୱିତୀୟ ସର୍ବାଧିକ ଦେଖାଯାଉଥିବା, ମୋଟ ନୂତନ ମାମଲାର 11.6% ବୋଲି କୁହାଯାଉ କର୍କଟ ରୋଗ ଏବଂ ଏହା ବିଶ୍ୱ କର୍କଟ ଜନିତ ମୃତ୍ୟୁର ପ୍ରାୟ 7%। ତେବେ ଏହି ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ସର୍ଭିକାଲ କ୍ୟାନ୍ସର ବା କର୍କଟ ବିଶ୍ୱରେ ଅଷ୍ଟମ ସର୍ବାଧିକ ଦେଖାଯାଉଥିବା କର୍କଟ ଏବଂ କର୍କଟ ମୃତ୍ୟୁର ନବମ ପ୍ରମୁଖ କାରଣ। 25ଟି ଦେଶର ମହିଳାଙ୍କଠାରେ ଏହା ସବୁଠାରୁ ସାଧାରଣ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।